ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଆଲୋଚନା କରିବା ଯେଉଁ ପାଳ ଛତୁ ଚାଷରେ ଆପଣ କେମିତି ଅଧିକ ଲାଭ ପାଇପାରିବେ, ଆଉ ଏଇ ଯେଉଁ ଅଧିକ ଲାଭ ପାଇବା ପାଇଁ ପାଳ ଛତୁ ଚାଷରେ କ'ଣ କ'ଣ ଟେକ୍ନିକ୍ ଅଛି, ଆମେ ଆଜି ଆମର ଯେଉଁ ଭାଇଙ୍କ ପାଖରୁ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ଆଜ୍ଞା ନମସ୍କାର, ଆପଣଙ୍କୁ ଆଉ ଥରେ ସ୍ୱାଗତ ଆମ ଚ୍ୟାନେଲକୁ।
ନମସ୍କାର ଆଜ୍ଞା।
ଚାଷୀ ଭାଇମାନଙ୍କ ପାଇଁ ଆଜି ଯେଉଁ ଆମେ ଟପିକ୍ ନେଇକି ଆସିଛୁ, କେମିତି ସେମାନେ ଅଧିକ ଲାଭବାନ ହେଇପାରିବେ ଏଇ ଯେଉଁ ପାଳ ଛତୁ ଚାଷ ଉପରେ, ଆଉ କେମିତି କ'ଣ ଚାଷୀ ଭାଇ ଗୋଟେ ଷ୍ଟାର୍ଟ କରିବ ଯେଉଁ ପାଳ ଛତୁ ବେଡ଼୍ ପକାଇବା ପାଖରୁ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା।
ଆଜ୍ଞା। ହୁଁ ହୁଁ ଆଜ୍ଞା, ଦେଖନ୍ତୁ, ଆପଣ ଯେହେତୁ ଅଧିକ ଲାଭ କରିତେ ଚାହିଁବେ, ତାହେଲେ ଲାଭ ଅଧିକ କେମିତି ହେବ ନା, ଯଦି ଆପଣଙ୍କର କିଣା ମୂଲ୍ୟଟା କମ୍ ରହିଲା ଆଉ ବିକ୍ରୟ ମୂଲ୍ୟଟା ଅଧିକ ରହିଲା, ତାହେଲେ ଲାଭ ଅଧିକ ହେବ। ଏହା ହେଉଛି ଲାଭ କ୍ଷତିର ହିସାବ।
ନିଶ୍ଚୟ
ତେଣୁ ଆମେ ତ ଏଠି ଆଉ ବିକ୍ରୟ ମୂଲ୍ୟଟା ଅଧିକା କରିପାରିବାନି, କାହିଁକିନା ବିକ୍ରୟ ଆମେ ତ ଏକୁଟିଆ ଛତୁ ଚାଷ କରୁନାହାନ୍ତି, ଚାଷୀ ଅନେକ ଅଛନ୍ତି, ସେମାନେ ବି ଚାଷ କରୁଛନ୍ତି, ତାଙ୍କରି ଉପରେ ନିର୍ଭର କରୁଛି ବଜାରର ମୂଲ୍ୟ।
ନା।
ତେଣୁ ବିକ୍ରୟ ମୂଲ୍ୟଟାକୁ ଆମେ ଆଉ ଅଧିକ କରିପାରିବା ନାହିଁ।
ନାହିଁ,
ବିକ୍ରୟ ମୂଲ୍ୟ ସେମାନେ ଯାହା ବିକିବେ, ଆମେ ସେଇଟାରେ ହିଁ ବିକିବାକୁ ବାଧ୍ୟ। ତେଣୁ ଆମେ ଲାଭଟା କେମିତି କରିବା ନା, ଯେଉଁ କିଣା ମୂଲ୍ୟ, କିଣା ମୂଲ୍ୟଟା ଏଠି କ'ଣ ନା, ଯେଉଁଟା ପ୍ରଡକ୍ସନ୍ କଷ୍ଟ, ଯେଉଁଟା ତିଆରି ମୂଲ୍ୟ ଆପଣ, ସେଇଟାକୁ ଆମେ କେମିତି କମେଇବା, ବୁଝିଲେ କି? ସେଇଟା ଯଦି କମିଗଲା, ଜଣେ ଅଲଗା ଚାଷୀଠାରୁ ଆମର ଅଟୋମେଟିକ୍ ଅଧିକ ଲାଭ ହେବ।
ଅଟୋମେଟିକ୍
ତେଣୁ ସେଇ କିଣା ମୂଲ୍ୟଟା କମେଇବା ପାଇଁ ଆମେ ଦୁଇଟା ପନ୍ଥା ଆପଣେଇବା। ଗୋଟେ ହେଉଛି ଆମର ଯେଉଁ ଛତୁ ଚାଷ ପାଇଁ ୟୁଜ୍ ହେଉଛି ର ମେଟେରିଆଲ୍, ଯେଉଁଟା କଞ୍ଚା ମାଲଟା, ସେଇଥିରୁ କେମିତି କିଛି ବଞ୍ଚେଇବା ଫାଷ୍ଟ। ସେକେଣ୍ଡ ହେଉଛି ଆମେ ପର୍ ବେଡ଼୍ରୁ କେମିତି ଉତ୍ପାଦନ ଅଧିକ କରିବା। ଏଇ ଦୁଇଟା ଜାଗାରୁ ଯଦି ଆମେ ଏଇଟା ର ମେଟେରିଆଲ୍ ଖର୍ଚ୍ଚ କମେଇଲେ ପ୍ଲସ୍ ଉତ୍ପାଦନ ବଢ଼େଇଲେ, ତେଣୁ ନିଶ୍ଚିତ ଭାବରେ ଆମର ଯେଉଁଟା ପ୍ରଡକ୍ସନ୍ କଷ୍ଟ, ଯେଉଁଟା ତିଆରି ମୂଲ୍ୟଟା ନିଶ୍ଚିତ ଭାବରେ କମିଯିବ। ଏଇ ଦୁଇଟା ପନ୍ଥା ହେଲା। ଫାଷ୍ଟ ହେଲା ଆମେ ର ମେଟେରିଆଲ୍, ୟାର ମେନ୍ ର ମେଟେରିଆଲ୍ ହେଉଛି ନଡ଼ା, ସେଇଟା କେମିତି ଆମେ ସେ ବାବଦରେ କମେଇବା, ପ୍ଲସ୍ ଆଉ ଯାହା ୟୁଜ୍ ହେଉଛି ବେସନ, ଚୋକଡ଼, ଏମିତି ସେଇ ସବୁ ଦୃଷ୍ଟିକୋଣରୁ ଯଦି ଜଣଙ୍କ ପରେ ବେଡ଼୍ ପିଛା ଖର୍ଚ୍ଚ ହେଉଛି 80 ଟଙ୍କା, ଆମେ କେମିତି ସେଇଟାକୁ ଆଉ ଟିକେ ମିନିମାଇଜ୍ କରିବା, ଏଇଟା ଆଲୋଚନା କରିବା।
ନଡ଼ା।
ପ୍ଲସ୍ କେମିତି ପ୍ରଡକ୍ସନ୍ ବଢ଼ିବ, ଏ ଦୁଇଟା ହିଁ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଧରନ୍ତୁ ଚାଷୀ ଆଣିଲା, ତାକୁ କିଣା ପଡ଼ିଲା, ଏଇ ଛଣର ବିଡ଼ାଟା ହେଉଛି ମୂଲ୍ୟ ହେଉଛି ଟଙ୍କାଟେ। ଏଇଟା ସେ ଟଙ୍କାଟା ଦେଇକି ଆଣିଲା। ଆଣିଲା ପରେ କ'ଣ କରୁଛି ନା, ତାକୁ ଆଗେ କାଟୁଛି। ଧରନ୍ତୁ କାଟ, ଏଇଟା ନେ, ଏଇଟା ନେ। ଦେଖନ୍ତୁ, ସେ କାଟିଲା, ମୂଳ ପାରୁ କିଛି କାଟିଲା, ଅଗ ପାରୁ କିଛି କାଟିଲା। ଦେଖନ୍ତୁ, ଏଇଟାକୁ ସିଏ ପାଳଛତୁର ବେଡ଼୍ ପାଇଁ ୟୁଜ୍ କରିବ। ଆମେ ଯେଉଁ ବିଡ଼ାଟା ଦେଖେଇଥିଲେ, ୟାର 70% ସିଏ ୟୁଜ୍ କଲା, 30% ସିଏ କାଟିଦେଲା, ବୁଝିଲେ କି?
କାଟିଦେଲା। ହଁ,
30% ଯେଉଁ କାଟିଦେଲା, କ'ଣ ମୂଳ ପାରରେ କିଛି କଟିଲା, ଅଗ ପାରରେ କିଛି କଟିଲା। ଚାଷୀ ହଁ, ୟାର ସାଇଜ୍ ଅଛି 1.5 ଫୁଟ, 1.5 ଫୁଟ।
ୟାର ସାଇଜ୍ କେତେ ରହୁଛି? 1.5 ଫୁଟ।
ରେଷ୍ଟ ଗୁଡ଼ା ସିଏ କାଟିଦେଲା, ମୂଳ ବି କିଛି କାଟିଲା, ଅଗ ବି କିଛି କାଟିଲା।
ହଁ, ଅଗ ବି କିଛି କାଟିଦେଲା।
ତେଣୁ ଏଇ ବିଡ଼ାଟା ତାକୁ ଖର୍ଚ୍ଚ ପଡ଼ିଲା ଟଙ୍କାଟାଏ। କିନ୍ତୁ ଏଇ ଯେଉଁ ମୂଳ କାଟିଲା, ଏଇ ମୂଳକୁ ସିଏ ଯଦି କଲେକ୍ସନ୍ କରିକି ରଖିଲା, ଇଏ କ'ଣ ହେବ ନା, ଶୀତ ଦିନରେ ଧିଙ୍ଗିରି ପଡ଼ିବ, ଖରା ଦିନରେ ମିଲ୍କ ମସରୁମ୍ ପଡ଼ିବ।
ହୁଁ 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 ହୁଁ
ଏଟା ବି ଆମର ୟୁଜ୍ ହେଲା। ତା ଅଗପାରେ ଯେଉଁଟା କଟିଲା, ଏଇ ପଟଟା, ଏଇଟା ଦେଖନ୍ତୁ, ଏଟାକୁ ଯଦି ସେ ଷ୍ଟୋରେଜ୍ କରି ରଖିଲା, ଏଟା ଅଡ଼ୁଆ କୁଟାରେ ଆମେ ଯେଉଁ ପାଳ ଛତୁ କରିଛନ୍ତି ଯେଉଁ ମେଥଡ଼, ସେ ଟେକ୍ନିକ୍ରେ ୟୁଜ୍ ହେଲା।
ହଁ, ସେ ଟେକ୍ନିକ୍ରେ ମଧ୍ୟ ସେ
ତେଣୁ ଆମେ କ'ଣ କଲେ, ଏଇ ବିଡ଼ାଟାର 100% ୟୁଜ୍ କଲେ। ସିଏ କ'ଣ କଲା, 70% ୟୁଜ୍ କଲା, 30% ଲସ୍ କଲା। ତାମାନେ ତାକୁ ଏଇଟା ଲାଗିଲା ଟଙ୍କାଟେ।
ଟଙ୍କାଟେ।
ସିଏ ଯଦି 20 ବିଡ଼ା ପର ବେଡ଼୍ ଖର୍ଚ୍ଚ କଲା, ତାକୁ ଲାଗିଲା 20 ଟଙ୍କା ଗୋଟେ ବେଡ଼୍ ତିଆରି କରିତେ। କିନ୍ତୁ ଆମେ ଯେହେତୁ ଏଇଟା 100% ୟୁଜ୍ କଲେ, ଆମକୁ କଷ୍ଟ ଲାଗିଲା ଏଇଟା ହେଉଛି 70 ପଇସା। ଆମେ ଯଦି 20 ବିଡ଼ା ୟୁଜ୍ କଲେ, ଏଇଟା 14ରୁ 15 ଟଙ୍କା ଆମେ ଖର୍ଚ୍ଚ କଲେ ବେଡ଼୍ଟା ପିଛା। କିନ୍ତୁ ସିଏ ଖର୍ଚ୍ଚ କଲା 20 ଟଙ୍କା, ଆମେ ଖର୍ଚ୍ଚ କଲେ 15 ଟଙ୍କା।
15 ଟଙ୍କା,
ତେଣୁ ଏଇ ଛଣ ବାବଦରେ ଖାଲି ଆମେ ଗୋଟେ ବେଡ଼୍ରୁ 5 ଟଙ୍କା ବଞ୍ଚେଇଲେ ହେଲା।
5 ଟଙ୍କା ଲାଭ।
ତେଣୁ ଏଇଟା ବି ଗୋଟେ ମାନେ ଅଧିକ ଲାଭର କାରଣ ହେଇପାରେ।
ହଁ।
ୟାପରେ ଆଉ ଗୋଟେ ଆମର କ'ଣ ୟାର ର ମେଟେରିଆଲ୍ ୟୁଜ୍ ହେଉଛି ନା, ଆମେ ତ ନଡ଼ା ଦେଲେ, ତାପରେ ଆମେ ବେସନ ଦେଉଛନ୍ତି, ଚାଷୀ ଭାଇମାନେ ବେସନ ଦେଉଛନ୍ତି। ବେସନ ବର୍ତ୍ତମାନ କେଜି ପିଛା ପଡ଼ିଲାଣି, ଗୋଟେ ବେସନ କେଜିର ଦାମ ହେଉଛି 65 ଟଙ୍କା। ତେଣୁ 200 ଗ୍ରାମ ବେସନ ଯଦି ଜଣେ ଦେଲା ପର ବେଡ଼୍ର, ତାହେଲେ ତାକୁ ପଡ଼ିଲାଣି କେତେ, 13 ଟଙ୍କା ପାଖାପାଖି ପଡ଼ିଲାଣି, ବୁଝିଲେ କି?
ହୁଁ ହୁଁ
ଆମେ ସେଇଟାକୁ ଟିକେ କମେଇବା ପାଇଁ କ'ଣ କରିବା ନା, ବେସନ ସାଙ୍ଗରେ କିଛି ଗହମ ଚୋକଡ଼ ମିଶାଇ ଦେବା। ଏ ଦେଖନ୍ତୁ, ଆମର ବେସନ ସହିତ ଗହମ ଚୋକଡ଼ ବି ମିଶିଛି, କାହିଁକିନା ଗହମ ଚୋକଡ଼ର ଗୋଟେ କେଜିର ଦାମ ହେଉଛି 22 ଟଙ୍କା, 21 ଟଙ୍କା।
ହୁଁ
ତେଣୁ ଏଇଟାରୁ ଯଦି ଆମେ କିଛି ମିଶାଇ ଦେଲେ, ଯେଉଁଟା ଆମକୁ 13 ଟଙ୍କା ମାନେ ଲାଗୁଥିଲା ତାଙ୍କୁ, ସେଇଠୁ ବି 2-3 ଟଙ୍କା ପ୍ଲସ୍ ହେଇଯିବ ଗୋଟେ ବେଡ଼୍ ପାଇଁ।
ହୁଁ ହୁଁ
ଧରନ୍ତୁ 10 ଟଙ୍କା ଏ ବାବଦରେ ଖର୍ଚ୍ଚ ହେଲା। ତେଣୁ ଏଥିରୁ ଆମେ ବଞ୍ଚେଇଲେ 3 ଟଙ୍କା, ଆଉ ଛଉଣ ବାବଦରେ ବଞ୍ଚେଇଲେ 5 ଟଙ୍କା, 8 ଟଙ୍କା ଆପଣ ପର ବେଡ଼୍ ର ମେଟେରିଆଲ୍ ବାବଦରେ
ହୁଁ 5 ଟଙ୍କା।
ବଞ୍ଚିଲା।
ବଞ୍ଚେଇଲେ। ତାପରେ ଆଉ ଦ୍ୱିତୀୟ କଥା ଯେଉଁ ରହିଲା ଆମର କେମିତି ମାନେ ଅଧିକ ଅମଳ ପାଇବା। ଯଦି ଅଧିକ ଅମଳ ପାଇଲେ ଆମେ ଧରନ୍ତୁ ଗୋଟେ ବେଡ଼୍ରେ ଜଣେ 600 ଗ୍ରାମ ଛତୁ ପାଉଛି, ଆମେ ସେଇଟାକୁ ଯଦି 700 କି 800 ଗ୍ରାମ କରିଦେଲେ 180 ଟଙ୍କା କେଜିର, ସେଇଟା ଆମେ 30-35 ଟଙ୍କା ଅଧିକ ଲାଭ ପାଇଯିବା।
ଲାଭ ପାଇଲେ।
ତେଣୁ ସେଇଟା କେମିତି ଆମେ ପାଇବା, କିଛି କିଛି ଛୋଟିଆ ଛୋଟିଆ ଟେକ୍ନିକ୍ ଅଛି ଯେଉଁଟାକି ଚାଷୀ ଭାଇମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଖାଲି ଭିଡ଼ିଓ କରୁଛନ୍ତି ଚାଷୀ ଭାଇମାନେ। କିଏ କହିଲାଣି ମୁଁ 15 ବର୍ଷର ଚାଷୀ, କିଏ କହିଲାଣି ମୁଁ 25 ବର୍ଷର ଚାଷୀ, କିନ୍ତୁ ଠିକ୍ ଜିନିଷଟା ସେମାନେ ଚାଷୀ ଭାଇମାନଙ୍କୁ ବତାଉନାହାନ୍ତି।
ନିଶ୍ଚୟ।
ସେଇଟା ଆଜି ଆମେ ବତେଇବା, ଆଉ ସେଇଟା କେମିତି ଅମଳଟା ବେଡ଼ରୁ ଅଧିକ ଆସିବ। ଏକରେ ଆମେ ର ମେଟେରିଆଲ୍ ବାବଦରୁ କିଛି ଖର୍ଚ୍ଚ କମେଇଲେ, ଆଉ ଯଦି ଆମେ ଉତ୍ପାଦନଟା ଅଧିକ କଲେ ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଲାଭବାନ ହେଇପାରିବା।
ଯଦି ଆମେ ଖର୍ଚ୍ଚ କମେଇଦେଲେ ଆଉ ଯଦି ଉତ୍ପାଦନ ବଢ଼େଇ ଦେଲେ, ତାହେଲେ ମାର୍କେଟରେ ଯେଉଁ ଫିକ୍ସ ପ୍ରାଇସ୍ ଯେତିକି ଚାଲିଛି ବର୍ତ୍ତମାନ ଦିନରେ, ହେଲେ ବି ଜଣେ ଚାଷୀ
ନିଶ୍ଚିତ ଭାବରେ ଆପଣଙ୍କର ପ୍ରଡକ୍ସନ୍ କଷ୍ଟଟା କମିଯିବ। ହଁ, ମାର୍କେଟ ପ୍ରାଇସ୍ଟା ତ ଆପଣ ଅଧିକ ବିକିପାରିବେନି ନା, କାହିଁକିନା ଜଣେ ଯଦି 180 ବିକୁଛି, ଆପଣ କ'ଣ 200 ଆପଣଙ୍କ ପାଖରୁ ନେବେ କି?
ନା, କେହି ନେବେନି।
ବିକ୍ରି ରେଟ୍ଟାକୁ ଆପଣ ଫିକ୍ସ କଲା ପରେ ଆପଣ ଯଦି ଲାଭ କରତେ ଚାହିଁବେ, ତେଣୁ ମାନେ ଆପଣ ଯେଉଁଟା ପ୍ରଡକ୍ସନ୍ କଷ୍ଟ ସେଇଟାକୁ ହିଁ ମିନିମାଇଜ୍ କରତେ ପଡ଼ିବ।
ହୁଁ ହୁଁ ହଉ, ୟା ପରେ ଆମେ ବେଡ଼୍ ପକାଇବା।
ହଁ, ବେଡ଼୍ ପକାଇବା। ଦେଖନ୍ତୁ ଚାଷୀ ଭାଇମାନେ କେମିତି ବେଡ଼୍ ପକାଉଛନ୍ତି, ମୁଁ ଗୋଟେ ଆପଣଙ୍କୁ ପକାଇକି ଦେଖାଉଛି।
ହୁଁ
ଧରନ୍ତୁ ପାରାଲାଲ ବେଡ଼୍ ହେଉ କି କ୍ରସ୍ ବେଡ଼୍ ହେଉ, ଯେଉଁ ବି ବେଡ଼୍ ହେଉ, ସେମାନେ କେମିତି ପକାଉଛନ୍ତି।
ହୁଁ
ସେମାନେ ଏମିତି ଛଉଣ ଦେଲେ, ଦେଲା ପରେ କ'ଣ କରୁଛନ୍ତି ନା ମଞ୍ଜି ଦେଉଛନ୍ତି। ଏଠି ଦେଲେ, ଏଠି ଦେଲେ, ଏଠି ଦେଲେ। ସେମାନେ ବି ମଞ୍ଜିଟାକୁ ଗୁଣ୍ଡ କରିକି ଦେଉଛନ୍ତି, କିନ୍ତୁ ୟାର ପାଳ ଛତୁ ପାଇଁ ଗୁଣ୍ଡ ନୁହେଁ, ଏଇଭଳିଆ 5 mm ଖଣ୍ଡ ଦରକାର।
ଖଣ୍ଡ ଯଦି ଦେବା ଟିକେ ଅଧିକ ଅମଳ ଆସେ।
ଅଧିକ ଅମଳ ଦେବ। କାହିଁକି ଦେବ ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ ଏମିତି କଲେ, ୟା ପରେ ବେସନ ଦେଲେ, ଏମିତି ସେମାନେ କରୁଛନ୍ତି। ତାପରେ କ'ଣ କରୁଛନ୍ତି ନା ନେକ୍ସଟ ଯଦି ସେମାନେ ପାରାଲାଲ ପକାଉଛନ୍ତି, ନେକ୍ସଟ ଏମିତି ଦେଉଛନ୍ତି, ଯିଏ କ୍ରସ୍ କରୁଛି ଏମିତି ଦେଉଛି।
ହୁଁ ହଁ,
ଧରନ୍ତୁ ଆମେ ପାରାଲାଲ ଜଣେ ଚାଷୀ ଭାଇ ପକାଇଲା, ପୁଣି ଏମିତି ଦେଲା, ଏମିତି ଦେଲା, ଦେଲା ପରେ ୟା ପରେ ଦ୍ୱିତୀୟ ସ୍ତରରେ ପୁଣି ମଞ୍ଜି ଦେବ, ଦେଲା, ପୁଣି ବେସନ ଦେଲା, ୟା ପରେ ପୁଣି ଥାଡ଼ ଦେବ।
ଥାର୍ଡ଼।
କିନ୍ତୁ ଏଇଠି ଗୋଟେ କଥା ଆପଣ ଦେଖନ୍ତୁ, ଏଇଠି ଯେଉଁ ମଞ୍ଜି ଦେଲା, ଏଇଠି ଯେଉଁ ମଞ୍ଜି ଦେଲା, ଏଇଠି ଗୋଟେ ଖାଲ ରହିଲା, ଗ୍ୟାପ୍ ରହିଲା, ଏଠି ଗ୍ୟାପ୍ ରହିଲା।
ଗ୍ୟାପ୍ ଖାଲ ରହିଲା।
ଯଦି ସିଏ ଥାଡ଼ ଦେଲାବେଳେ ଥାଡ଼ ଇଏ ଯଦି ଏଠି କେଉଁଠି ଟିକେ ବାଜିଗଲା, ଏପଟୁ ବାଜିଗଲା, ଏ ମଞ୍ଜି ସବୁ କ'ଣ ଖସି ପଡ଼ିକି ସବୁ ଏଇ ଜାଗାକୁ ପଳେଇ ଆସିବ।
ହୁଁ, ସେ ଗ୍ୟାପ୍କୁ
ଏଇ ଖାଲଟା ଯେହେତୁ ଅଛି, ଏଠି ଟିକେ ହଲି ହଲିକି ବାଜିଗଲେ ସବୁ ଏଇ ଜାଗାକୁ ପଳେଇ ଆସିବ।
ହୁଁ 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 ହୁଁ
ତେଣୁ ଆମେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିକି 2-3 ଇଞ୍ଚ ଦୂରରେ ଦେଉଥିଲେ ସେମିତି ରହିବ ନାହିଁ। ଖସି ପଡ଼ିବ ବୋଲି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଖସି ପଡ଼ିବାର ଚାନ୍ସ ବି ଅଛି।
ଚାନ୍ସ ଅଛି।
ଏମିତି ଦେଲା, ଏମିତି ଦେଲା। ଯେହେତୁ ଏଇଟା ଉପର ସ୍ତର, ସେ ମଝିରେ ବି କିଛି କିଛି ମଞ୍ଜି ଦିଆଯିବ, ଦେଲା। କିନ୍ତୁ ଏଇ ଯେଉଁ ଗ୍ୟାପ୍ ରହିଲା, ଏଇ ଯେଉଁ ଉଚ୍ଚା ଖାଲ ଜିନିଷ ରହିଲା, ଆପଣଙ୍କ ଟିକେ ଅସାବଧାନତା ପାଇଁ ଏ ମଞ୍ଜି ସବୁ ଗୋଟିଏ ଜାଗାରେ ହିଁ ଠୁଳ ହେଇଯିବ। ଦିଆଗଲା, ଏହାପରେ ସେମାନେ ଉପର ସ୍ତରଟା ଖେଳାଇଲେ। ଇଏ ହେଇଗଲା ବେଡ଼ ପ୍ରସ୍ତୁତି। କିନ୍ତୁ ଏ ବେଡ଼୍ରେ କ'ଣ ଅସୁବିଧା ରହୁଛି ଆପଣ ଦେଖନ୍ତୁ, କ୍ୟାମେରା ଟିକେ ଆଣନ୍ତୁ ପାଖକୁ। ଯେଉଁ ଗ୍ୟାପ୍ ରହିଲା, ଏ ଦେଖନ୍ତୁ କେମିତି ହୋଲ୍ ସବୁ ରହୁଛି। ଏପଟେ ଦେଖନ୍ତୁ କେମିତି ଏ ଯେଉଁ ବିଡ଼ା ଆଉ ବିଡ଼ା ମଝିରେ ଯେଉଁ ଫାଙ୍କ ରହିଥିଲା, କେମିତି ହୋଲ୍ ସବୁ ରହିଛି ଦେଖନ୍ତୁ।
ହୁଁ ହୁଁ
ବିଡ଼ା ମଝି ଗ୍ୟାପ୍ଟା ରହିଲା, ଆରପଟେ ବି ସେମିତି ରହିଥିବ ହୋଲ୍।
ହୁଁ ହୁଁ
ବାସ୍। ତେଣୁ ଏଇ ଯେଉଁ ହୁଲ୍ ସବୁ ରହିଲା, ୟାକୁ କ'ଣ କରିବା ନା ଆମେ ଏଇ ସର୍ଫେସ୍ଟା କେମିତି ପ୍ଲେନ୍ କରିବା। ଏମିତି କେମିତି ନୂଆ ଟେକ୍ନିକ୍ରେ ପଡ଼ୁଛି, ମୁଁ ଟିକେ ଆପଣଙ୍କୁ ଆଉ ଗୋଟେ ବେଡ଼୍ ପକେଇକି ଦେଖେଇବ।
ହୁଁ ହୁଁ
ଆଚ୍ଛା, ଯାଇକି ପକା। ଦେଖନ୍ତୁ କେମିତି ତାର ସବୁ ଅସୁବିଧାଟାକୁ କେମିତି ଆମେ ସମାଧାନ କରିବା। ଏଠି ମୁଁ କହୁନି ଯେ ଖସିଯିବ ବୋଲି, କିନ୍ତୁ ଟିକିଏ ଅସାବଧାନତା ହେଲା ମାନେ ମଞ୍ଜି ଗୁଡ଼ା ଗୋଟେ ଜାଗାରେ ପହଞ୍ଚିଯିବ।
ହୁଁ
ଆମେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରିକି ଦେଉଥିଲେ ସେଇଟା ଆଉ ରହିବ ନାହିଁ। ଦେଖନ୍ତୁ, ସେଇ ସମସ୍ୟାଟାକୁ ଦୂର କରିବା ପାଇଁ କେମିତି କରାହେଉଛି। ଦେଖନ୍ତୁ, ଏ କେମିତି ପଡ଼ିଲା। ସେମାନେ ଏମିତି ରଖିଦେଇକି ୟା ଉପରେ ଡାଇରେକ୍ଟ ମଞ୍ଜି ଦେଉଥିଲେ, କିନ୍ତୁ ଆମେ କ'ଣ କଲେ ନା ଆଉ ଗୋଟେ ବିଡ଼ା ଖେଳେଇଲେ। ୟା ମୂଳ ଦେଖନ୍ତୁ, ଏମିତି ବିଡ଼ାଟା ଖେଳେଇଲେ, ବାସ୍ ଖେଳା ହେଲା। ଖେଳା ହେଲା ପରେ କ'ଣ ହେବ ଦେଖନ୍ତୁ, ଏଇ ଯେଉଁ ସର୍ଫେସ୍ଟା ଗୋଟେ ପ୍ଲେନ୍ ସର୍ଫେସ୍ ହେଇଗଲା, ବୁଝିଲେ? ସର୍ଫେସ୍ଟା ପ୍ଲେନ୍ ହେଇଗଲା। ଯେଉଁ ଉଚ୍ଚା ଖାଲ ରହୁଥିଲା ଦୁଇଟା ତିନିଟା ବିଡ଼ା ଭିତରେ ଯେଉଁ ଗ୍ୟାପ୍ଟା ରହୁଥିଲା, ସେଇଟା ଯେଉଁ କର୍ଭ ଲାଇନ୍ ରହୁଥିଲା, ସେଇଟା ଦେଖନ୍ତୁ କେମିତି ପୁରା ଷ୍ଟ୍ରେଟ୍ ହେଇଗଲା,
ହଁ,
ପୁରା ସମାନ ହେଇଗଲା, ବାସ୍। ତାପରେ ସେ ମଞ୍ଜି ଦେଲା।
ଟିକେ ଏଇଠି ତ। ହଁ,
ଯେଉଁ ବିଡ଼ାଟା ଖେଳା ହେଲା, ସେ ଯେଉଁ ମଝିରେ ଏଇ ଯେଉଁ ଏ ବିଡ଼ା ସେ ବିଡ଼ା ମଝିରେ ଯେଉଁ ହୁଲ୍ ରହୁଥିଲା, ସେ ହୁଲ୍ ଆଉ ରହିବ ନାହିଁ।
ହୁଁ ହୁଁ
ତାପରେ ବେସନ ଦିଆହେଲା,
ଯେଉଁ ମଞ୍ଜିଟା ଆଉ ସେ ଯେଉଁ ହୋଲ୍ ଭିତରେ ଯେଉଁ
ଗଳି ପଡ଼େ, ସେଟା ଗଳିବନି। ଦୁଇରେ ଗୋଟେ କଥା ହେଉଛି, ଆମର ଏଇ ଯେଉଁ ଦେଖନ୍ତୁ, ଆମର ପାଳ ଛତୁର ମାଇସେଲିୟମଟା ସବୁବେଳେ ଗୋଟେ ରିଙ୍ଗ ସେପ୍ର ମାଡ଼େ। ଦେଖନ୍ତୁ, ଏଇଠି ଯେଉଁ ଖଣ୍ଡଟା ଦିଆହେଲା, ୟାର ମାଇସେଲିୟମ କେମିତି ମାଡ଼ିବ ନା ଏରକମ ରିଙ୍ଗ ଭଳିଆ ମାଡ଼ିବ, ଏତିକି ମାଡ଼ିବ। ୟାର ମାଇସେଲିୟମ କେମିତି ମାଡ଼ିବ ନା ଏମିତି ମାଡ଼ିବ। ୟାର ମାଇସେଲିୟମ କେମିତି ମାରିବ ନା ଏରକମ। ଇଏ କେତେ ବାଟ ମାରିବ ନା 1.5 ଇଞ୍ଚ ରେଡ଼ିୟସର ଗୋଟେ ସାର୍କୁଲାର କରିକି ମାଡ଼ିବ। ଏମିତି ମାଡ଼ିବ, ତଳକୁ ମାଡ଼ିବ, ଉପରକୁ ମାଡ଼ିବ। ତେଣୁ ଆମେ କ'ଣ କରୁଛନ୍ତି, 6 ଇଞ୍ଚର ଦେଉଛନ୍ତି ଗୋଟେ ବହଳ, ଏଇଠି ଦିଆହେଲା। ଇଏ କେବଳ ଏଠି ମାଡ଼ିବନି, ୟା ପରସ୍ତର ଯେଉଁ ଦିଆଯିବ ତା ଉପରକୁ ବି 3 ଇଞ୍ଚ ମାଡ଼ିବ, ୟା ତଳକୁ ବି 3 ଇଞ୍ଚ ମାଡ଼ିବ।
ତା ଉପରକୁ। ହୁଁ ହୁଁ
ତାପରେ ଆମେ ଯେଉଁ ଦେଲେ 6 ଇଞ୍ଚ ପରେ, ସେ ଯେଉଁ ଇଏର ସେ ଯେଉଁ ମଞ୍ଜିର ସିଏ ବି 3 ତଳ ଇଞ୍ଚ ହେଲା, ଇଏ 3 ଇଞ୍ଚ ଗଲା, ସିଏ 3 ଇଞ୍ଚ ଗଲା, ତେଣୁ 6 ଇଞ୍ଚଟା ଆପେ କଭର ହେଇଗଲା। ତେଣୁ ଏଇସବୁ ଏଇଟା ଯେତେବେଳେ ସର୍ଫେସଟା ଯେତେବେଳେ ଆପଣଙ୍କର ପ୍ଲେନ୍ ରହିଲା, ଏଠି ମାଇସେଲିୟମଟା ବାହାରିତେ, ମାଇସେଲିୟମଟା ମାରିତେ ତାକୁ ସୁବିଧା ହେଲା, ଆଉ ଗ୍ୟାପ୍ ୟା ଭିତରେ ମୋଟେ ରହିଲା ନାହିଁ।
ସୁବିଧା ହେବ।
ତାପରେ ନେକ୍ସଟ ସ୍ତର, ତାପରେ ଯେମିତି ଆପଣ ଦିଅନ୍ତି ସେମିତି ଦେଲେ କିଛି ନାହିଁ, ଖାଲି ଏଇ ଜିନିଷଟାକୁ ସମାନ କରିବା ପାଇଁ ଗୋଟେ ବିଡ଼ା ଖେଳେଇଲେ, ଏଇଟା ହିଁ ବହୁତ ଉପକାର ହେବ ମାଇସେଲିୟମ ଗ୍ରୋ କରିବାର। ବାସ୍, ଗୋଟେ ବିଡ଼ା ଖେଳା ହେଲା, ବାସ୍। ଦେଖନ୍ତୁ, ପୁଣି ଗୋଟେ ବିଡ଼ା ଖେଳା ହେଲା। ମଝିରେ କୌଣସି ଜାଗାରେ ଆଉ ସବୁ କଥା ଗୋଟେ ସ୍ତର ଦେଇସାରିଲା ପରେ ସେକେଣ୍ଡ ସ୍ତର ହାଲକା ଭାବରେ ଟିକେ ଚାପିଦେବେ। ଚାପିବାର ମେନ୍ କାରଣ ହେଉଛି ଫାର୍ଷ୍ଟ ସ୍ତର ଆଉ ସେକେଣ୍ଡ ସ୍ତର ଭିତରେ ଯେଉଁ ଭର୍ସ ରହୁଛି ସେଇଟା ମେକଅପ୍ ହେଇଯିବ। କିନ୍ତୁ ବେଶୀ ଚାପିବେନି। ଯଦି ଆପଣ ବେଶୀ ଚାପିଦେଲେ କି ଅଲଗା କିଛି ଇଏରେ ପ୍ରେସର ଦେଲେ, ୟା ଭିତରେ ଯେଉଁ ଏୟାର ରହିଛି ସେ ଯଦି ଏୟାରଟା ପୁରା ବାହାରି ଆସିଲା ତାହେଲେ ନଡ଼ାଟା ପଚିଯିବ। ତେଣୁ ହାଲକା ଭାବରେ ଟିକେ ଚାପିଲେ, ଆମର ଚାପିବାର ଉଦ୍ଦେଶ୍ୟ ହେଉଛି ଦୁଇଟା ସ୍ତରର ମଞ୍ଜିକି ମାନେ ଯେମିତି ଦୁଇଟା ସ୍ତର ଭିତରେ ଯେଉଁ ଗ୍ୟାପ୍ଟା ରହୁଛି ସେଟା ଆଉ ଯେମିତି ନ ରହିବ। ଏଇ ଦେଖନ୍ତୁ, ସେକେଣ୍ଡ ସ୍ତର ପଡ଼ିଲା, ସୁନ୍ଦର ଭାବରେ ଏଇ ଯେଉଁ ସର୍ଫେସ୍ ପ୍ଲେନ୍ ହେଇଗଲା, ମାଇସେଲିୟମ୍ ସୁନ୍ଦର ଭାବରେ ମାଡ଼ିବ। ଆଉ 5-6 ଦିନ ଭିତରେ ମାଇସେଲିୟମ୍ ଏଇ ଜାଗାରେ ନିଶ୍ଚିତ ତଳକୁ ଝୁଲିବ। ବାସ୍ ଦେଲେ। ଦେଖନ୍ତୁ, ଏଇଟା ହେଉଛି ଆମର ଲାଷ୍ଟ ସ୍ତର। ସବୁ ଚାଷୀ ଭାଇମାନେ କହୁଛନ୍ତି ଯେ ଲାଷ୍ଟ ସ୍ତର କାହିଁକି ଆମର ଛତୁ ଆସୁନାହିଁ। ଲାଷ୍ଟ ସ୍ତରରେ ତାଙ୍କର ଛତୁ ଆସୁନି ଏଇଥିପାଇଁ, ତା ପାଇଁ ଗୋଟେ କାରଣ ହେଉଛି ଯେ ଆପଣ ଏଇଟା ଦେଇସାରିଲା ପରେ ଜରିଟା କଭର ହେବ।
ହୁଁ
ଜରି ହେଇ ଦେଖନ୍ତୁ କେମିତି କଭର ହେଇଛି।
ହୁଁ ହୁଁ
ଜରି କଭର ହେଲା ପରେ କ'ଣ ହେବ ନା ଏଇ ଯେଉଁ ଜାଗାରେ ଯେଉଁ ମଏଶ୍ଚର ରହିଛି ସିଏ ଭେପରାଇଜେସନ୍ ହେବ। ଭେପରାଇଜେସନ୍ ହେଇକି ଉଠିଲା ଉପରକୁ, ଆଉ ଏଠି ତ ଜରି କଭର ହେଇଛି ଆଉ ଯାଇପାରିବନି। ତେଣୁ କ'ଣ ହେବ, ସେ ସେଇ ଜରି ତଳେ ଲାଗିକି ରହିବ।
ହଁ,
ଜରି ତଳେ ଲାଗିକି ରହିକି ଡ୍ରପ୍ ହେବ କେଉଁଠି ନା ଏଇ ଜାଗାର। ତେଣୁ ଏଇ ଜାଗାର ଆର୍ଦ୍ରତାଟା ସବୁବେଳେ ଅଧିକ ରହିବ, ଯାହାଫଳରେ କି ପିନ୍ ଯଦି ବା ଆସିବ ପଚିଯିବ, ନହେଲେ ମାଇସେଲିୟମ୍ ବି ଠିକ୍ସେ ଗ୍ରୋ କରିବନି।
ଅଧିକ ରହିବ।
ଯଦି ମାଇସେଲିୟମ୍ ଗ୍ରୋ କଲା, ପିନ୍ ଆସିଲା ଟାଇମ୍ରେ ପିନ୍ ଗୁଡ଼ା ପଚିଯିବ, କାହିଁକିନା ଏଇଠି ଅଧିକ ଆର୍ଦ୍ରତାଟା ରହିବ। ଏଇ ଆର୍ଦ୍ରତାଟା କମିବା ପାଇଁ ଆପଣ କ'ଣ କରିବେ ନା ଏଇ ଲାଷ୍ଟ ସ୍ତର ନଡ଼ା ଦେଲାବେଳେ ଟିକେ ଯେଉଁଟା କମ୍ ବର୍ଡ଼ର ଥିବ, ମାନେ ଟିକେ ଶୁଖିଲିଆ ଥିବ ନଡ଼ା, ସେଇ ଶୁଖିଲିଆ ନଡ଼ାଟାକୁ ଏଇ ଲାଷ୍ଟ ସ୍ତରରେ ୟୁଜ୍ କରିବେ। ଲାଷ୍ଟ ସ୍ତରରେ ୟୁଜ୍ କଲେ କ'ଣ ହେବ ନା ଯେଉଁ ଅଧିକ ମଏଶ୍ଚରଟା ଯେଉଁ ଜରି ତଳକୁ ଖସିବ ସେ ଟିକେ ଆବଜର୍ଭ କରିବ।
କରିବ।
ବାସ୍।
ତାହେଲେ ବର୍ତ୍ତମାନ ଆମେ ଶୁଖିଲା ଟିକେ ନଡ଼ା ଦେବା।
ହଁ, ଉପର ସ୍ତରଟା ଆପଣ ଟିକେ ଶୁଖିଲିଆ ନଡ଼ା ଦେବେ, ଶୁଖିଲିଆ ନଡ଼ା ଦେଲେ ମ୍ୟାନେଜ୍ ହେଇଯିବ।
ହୁଁ ହୁଁ
ବାସ୍।
ୟା ଉପରେ ଯେଉଁ କଭରଟା ଦେବେ, ସେଇଟା ଟିକେ ଶୁଖିଲିଆ ନଡ଼ା ଦେଇକି ଖେଳେଇବେ, ବାସ୍। ବାସ୍, ମାରିସାରିଲା ପରେ ହାଲକା ଭାବରେ ଟିକେ ଚାପିଦେଲେ।
ଚାପିଲ।
ଚାପିଦେଲେ ଦେଖନ୍ତୁ, ସେଥିରେ ଯେଉଁ ଭର୍ସ ଥିଲା ଏଥିରେ କିଛି ହିଁ ଭର୍ସ ନାହିଁ, ପୁରା କେତେ ସମାନ ଭାବରେ ରହିଛି। ହଁ, ତେଣୁ ମାଇସିଲିୟମଟା ଚାରି ପାଖରେ ସମାନ ଭାବରେ ବାହାରିବ। ଇଏ ଗଲା ଗୋଟେ କଥା। ତାପରେ ଆପଣଙ୍କର ଆସିଲା କ'ଣ ନା, ଏଇ ବେଡ଼୍ ଯେତେବେଳେ ପକାଉଛନ୍ତି ଆପଣ, ଯେଉଁ ଦୁଇଟା ବାଉଁଶ ଉପରେ ପକାଉଛନ୍ତି, ଏଇଟା ଦେଖିବେ ଯେ ବେଡ଼୍ଟା ଯେମିତି ସମାନ ରହିଥିବ। ଗୋଟେ ସାଇଡ଼୍ ଯଦି ଟେକି ହେଇଗଲା, ଗୋଟେ ସାଇଡ଼୍ ଡାଉନ୍ ହେଲା, ତାହେଲେ କ'ଣ ହେବ ନା, ଏପଟା ଯେଉଁ ପଟା ଟେକି ହେବ ସେଇପଟା ଶୁଖିଯିବ, ଯେଉଁ ପଟା ଡାଉନ୍ ରହିଲା ସେପଟା ଉଦାଳିଆ ରହିବ।
ଡାଉନ୍। ସେପଟା ଉଦା।
ତେଣୁ ବେଡ଼୍ର ସବୁ ଜାଗାରେ ସମାନ ଭାବରେ ଅମଳ ମାନେ ଛତୁ ବାହାରିବ ନାହିଁ। ତେଣୁ ସେଟାକୁ ବି ଗୋଟେ ନଜର ଦେବେ। ଆଉ ବେଡ଼୍ଟା ଯେତେବେଳେ ଆପଣ ଜରି ଖୋଲୁଛନ୍ତି, ଉପରଟାକୁ ବି ଯେତେବେଳେ ଖୋଲା ହେଉଛି, ଏଠି ଆସନ୍ତୁ ମୁଁ ଦେଖାଉଛି। ଚାଷୀ ଭାଇମାନେ ତ ଜରି ଖୋଲୁଛନ୍ତି, ଏଇପଟରୁ ଖୋଲି ଦେଉଛନ୍ତି, ଏଇପଟରୁ ଖୋଲି ଦେଉଛନ୍ତି, ପୁଣି ସେପଟରୁ ଖୋଲିଦେଲେ, ଏପଟରୁ ଖୋଲିଦେଲେ, ଏଇ ମଝି ଉପରେ ସବୁବେଳେ ଜରିଟା ରହିଲା।
ହୁଁ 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 ରଖିଦେଲେ।
କିନ୍ତୁ ଆପଣ ଯେତେବେଳେ ଖୋଲିବେ, ଆପଣଙ୍କର ମାଇସେଲିୟମ୍ କଭର ହେଇଗଲା, ଥରେ ଯେତେବେଳେ ବେଡ଼୍ଟାକୁ ସମ୍ପୂର୍ଣ୍ଣ ଖୋଲିବେ, ସମ୍ପୂର୍ଣ୍ଣ ଖୋଲିଲେ କ'ଣ ହେବ ନା, ଆପଣ ସବୁବେଳେ ଚେଷ୍ଟା କରିବେ ଏ ବେଡ଼୍ର ଆର୍ଦ୍ରତାଟା ଯେମିତି ଚାରିପାଖ ସମାନ ରହିବ। ଏ କଡ଼ ଗୁଡ଼ା ନିଶ୍ଚିତ ଭାବରେ ଟିକେ ଶୁଖିବ, ଏଇଟା ଟିକେ ଅଧିକ ଆର୍ଦ୍ରତା ରହିବ, ଏଇ ଉପରଟା ବି ଆର୍ଦ୍ରତା ରହିବ। ଆପଣ ଜରିଟାକୁ ଟୋଟାଲ୍ ଖୋଲିକି ବେଡ଼୍ର ସମ୍ପୂର୍ଣ୍ଣ ଆର୍ଦ୍ରତାଟା ଯେମିତି ସମ୍ପୂର୍ଣ୍ଣ ବେଡ଼୍ ଗୋଟିଏ ଆର୍ଦ୍ରତାଟା ରହିବା ଦରକାର।
ହୁଁ ହୁଁ
ତାପରେ ଚାରି ପାଖରୁ ହିଁ ସମାନ ଭାବରେ ଛତୁ ବାହାରିବ।
ସମାନ ଭାବରେ ଛତୁ ବାହାରିବ।
ଆଉ ଯଦି ଆପଣ ଗୋଟେ ସାଇଡ଼୍ ଶୁଖେଇ ଦେଲେ ସେଠି ଆସିବନି, ଯେଉଁଠି ଉଦା ଥିବ ସେଇଠି ଆସିବ, କି ଅଧିକ ଉଦା ଯଦି ଗୋଟେ ପାରେ ରହିଗଲା ସେପଟେ ଆସିବନି, ଯେଉଁପଟେ ଶୁଖିଲା ଥିବ ସେଇପଟେ ଆସିବ। ଏଇସବୁ ଟିକେ ଟିକେ କଥାକୁ ଯଦି ଚାଷୀ ଭାଇମାନେ ଦୃଷ୍ଟି ଦିଅନ୍ତି, ନିଶ୍ଚିତ ଭାବରେ ପର ବେଡ଼୍ 100ରୁ 150 ଗ୍ରାମ ଅମଳ ନିଶ୍ଚିତ ଆସିବ।
ଅଧିକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ପୁଣି ଚାଷୀ ଭାଇମାନଙ୍କ ପାଇଁ କେମିତି ଅଧିକରୁ ଅଧିକ ସେମାନେ ଲାଭବାନ ହେଇପାରିବେ ସେ ବାବଦରେ ଆଲୋଚନା କଲେ।
ଆଜ୍ଞା।
ଆଉ ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।